ଏ ଗୀତ ଅଛି, ଏ ଫିଲ୍ମର ମ୍ୟୁଜିକ୍ ଅଛି। ଆଉ ଆମର ବର୍ତ୍ତମାନ ଦର୍ଶକମାନଙ୍କ ମନ ଅଲରେଡ଼ି ଏଇ ଗୀତରେ ଅଲରେଡ଼ି ସର୍ବାଧିକ ଆଗରେ ଅଛନ୍ତି, ଯିଏକି ଏ ଗୀତକୁ ନେଇକି। ଆଉ ବର୍ତ୍ତମାନ ଯେଉଁଟାକି ଆମର ଗଣେଶ ପୂଜା ଧମାକା ହେଉଛି, ରଘୁଆ ଗୀତ ଯେଉଁଟା ହାଇଲାଇଟ୍ ଗୀତ, ଆଉ ଗୋଟେ ଅଛି ନାହିଁ ମୋ ପାଦେ ଆଜି ନୂପୁର ଗୀତ। ତାପରେ ଆମର ଯେଉଁ ଟାଇଟଲ୍ ସଙ୍ଗ ରୋମିଓ ଜୁଲିଏଟ୍, ଯେଉଁଟାକି ଆମର ମିସ୍ କଲ୍ ଲଭ୍କୁ ନେଇକି ଏ ଫିଲ୍ମଟି ହେଇଛି। ରୋମିଓ ଜୁଲିଏଟ୍ ଯେମିତି ହେଇଛି, ଯିଏକି 18 ବର୍ଷରୁ 25 ବର୍ଷର ବର୍ଗର ଲୋକମାନଙ୍କ ପାଇଁ ବେଶ ଆକର୍ଷିତ ହେବ ଏବଂ ଏକ ଫ୍ୟାମିଲି ଡ୍ରାମା, ଯିଏକି ପରିବାର ସମସ୍ତେ ଦେଖିପାରିବେ। ଯିଏକି ଆମେ ଯିଏକି ରମେଶ ଆଉ ମୁଁ, ଆମେ ଯିଏକି ଫିଲ୍ମଟି କରିଛୁ, ଆମ ସହିତ ବି ଆଉ ଜଣେ ଅଛନ୍ତି। ତ ଆମେ ଏଇ ଫିଲ୍ମରେ ବେଷ୍ଟ ଏଫର୍ଟ ଦେଇଛୁ ଏବଂ ଆ ପରେ ନେକ୍ସଟ ମୁଭି ବି ଆମେ ଖୁବ୍ ଶୀଘ୍ର ଆସୁଛି, ଯିଏକି ଦଶହରାରେ ରିଲିଜ୍ କରିବୁ। ଆଉ ବେଷ୍ଟ ଏଫର୍ଟ ଦେବ ଏ ମୁଭି, ହଇଚଇ କରିବ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସୁପର ଡୁପର ହିଟ୍। ସେଇଟା ଆପଣ ଦେଖିବେ, ଯେଉଁଟାକି ବର୍ଷା ମ୍ୟାମ୍ କରିଥିଲେ, ଏଇଟା ନିଜେ ବର୍ଷା କରିଛନ୍ତି, ସେଥିପାଇଁ ବର୍ଷା ମଧ୍ୟ ବହୁତ ଖୁସି ଅଛନ୍ତି। ଏବଂ ଆପଣ ଦେଖିବେ ସେ ଗୀତର ଯେଉଁ ମ୍ୟୁଜିକ୍ କମ୍ପୋଜ ହେଇଛି ଆଉ ଯେଉଁ ଗୀତ ଭିଡ଼ିଓଗ୍ରାଫି ହେଇଛି, ଏକ୍ସଲେଣ୍ଟ ଭିଡ଼ିଓଗ୍ରାଫି, ଯେଉଁଟାକି ବର୍ଷା ମ୍ୟାମ୍ ତାଙ୍କ ଲାଇଫ୍ରେ ପ୍ରଥମ ଥର ପାଇଁ ଏତେ ସୁନ୍ଦର ଡ୍ୟାନ୍ସ ମଧ୍ୟ କରିଛନ୍ତି, ଯେଉଁଟାକି ସିଏ ମାନେ ତାଙ୍କ ଲାଇଫ୍ର ବେଷ୍ଟ ପରଫର୍ମାନ୍ସ ବୋଲି ନିଜେ କହୁଛନ୍ତି।
ଏକାଥର ହନିମୁନରେ ପଠେଇଦେବି, ବୁଝିଲ? ଘର ଲୋକ ଆସିବ କୁହ।
ସାର୍, କ'ଣ କହିଗଲେ ସାର୍?
ଆରେ ମୁଁ ଏବେ ଭାବୁଛି ଝିଅ ବାପା ହେବି ନା ପୁଅର ବାପା ହେବି। କି ଲଭ୍ କଲୁ ରେ ବାପା, ମାମୁକୁ ଶ୍ୱଶୁର ବନେଇଦେଲୁ।
ମୁଁ ବହୁତ ଖୁସି ଏବଂ ଆମ ଟାଇଟେଲ୍ ରୋମିଓ ଜୁଲିଏଟ୍ ଦର୍ଶକ ବହୁତ ଦିନ ହେଲା ଅପେକ୍ଷା କରିଥିଲେ, ଆଉ ମୁଁ ଆଜି ସେଥିପାଇଁ ବହୁତ ଖୁସି। ତାଙ୍କର ଏତେ ମାତ୍ରାର ଭଲ ପାଇବା, ଏତେ ମାତ୍ରାର ତାଙ୍କର ଯେଉଁ ଆଶୀର୍ବାଦ ମିଳିଛି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଦର୍ଶକଙ୍କୁ ଏବଂ ଆପଣମାନଙ୍କୁ ବି ଧନ୍ୟବାଦ ଯେ ଆପଣମାନେ ଏତେ ମାତ୍ରାରେ ସପୋର୍ଟ କରିଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ମୁଁ ବହୁତ ଖୁସି। ଥାର୍ଡ଼ ନାଇଁ, ଏଇଟା ଗୋଟେ ଫୋର୍ଥ କି ଫିଫ୍ଥ ଫିଲ୍ମ। ମୁଁ ବେଙ୍ଗଲୀ ଫିଲ୍ମରେ ବି ବର୍ଷାଙ୍କର ମୋର ଅଭିନୟ କରୁଛୁ ଏକାଠି, ଆଉ ବହୁତ ବର୍ଷ ପରେ ଆମେ ଦୁଇ ଜଣ ଏକାଠି ସ୍କ୍ରିନ୍ରେ ଆସିଲୁ ଏବଂ ଦର୍ଶକ ଅପେକ୍ଷାରେ ଥିଲେ, ଦର୍ଶକ ଭଲ ପାଆନ୍ତି ଆମ ଦୁଇ ଜଣଙ୍କୁ ଏକାଠି ସ୍କ୍ରିନ୍ରେ ଦେଖିବା ପାଇଁ। ମୁଁ ବହୁତ ଖୁସି ଯେ ଦର୍ଶକ ଏତେ ଭଲ ପାଇବା ଦେଇଛନ୍ତି ଆମକୁ। Thank you. ତାଙ୍କ ଫାର୍ଷ୍ଟ ଫିଲ୍ମ ସେ ଯେତେବେଳେ କରିଥିଲେ, ସେ ମୋ ପାଖକୁ ଆସିଥିଲେ ଆଉ ମୋତେ କହିଥିଲେ ସେ ଡିରେକ୍ଟର ହେବାକୁ ଚାହାନ୍ତି, ତେଣୁ ମୁଁ ହଁ ମାରିଥିଲି। ତାଙ୍କର ମୋର ପ୍ରଥମ ଫିଲ୍ମ ଥିଲା ମିତରେ ମିତ, ତାଙ୍କ କ୍ୟାରିୟର ପ୍ରଥମ ସିନେମା ସେଟା। ଆଉ ଏତେ ବର୍ଷ ପରେ ପୁଣି ମିତରେ ମିତ ପରେ ଆଜି ରୋମିଓ ଜୁଲିଏଟ୍ ଆମେ ଏକାଠି କରୁଛୁ। As a very good director, very friendly director, ତାଙ୍କର ମୋର ରିଲେସନସିପ୍ ବହୁତ ଭଲ। As a friend we are very good. So କାମ କଲାବେଳେ ବି ବହୁତ ମଜା କରିକି ଆମେ କାମ କରୁଛୁ। ଫିଲ୍ମରେ ସବୁଠି ଗୀତ ହିଟ୍। ମୁଁ ଧନ୍ୟବାଦ ଦେବି ପ୍ରେମା ଭାଇଙ୍କୁ ଯେ ଏତେ ସୁନ୍ଦର ଗୀତ ସେ ଆମକୁ ଦେଇଛନ୍ତି, ଦର୍ଶକଙ୍କୁ ଦେଇଛନ୍ତି। ରାଦର ମୋର ପର୍ସନାଲ ଫେଭରେଟ୍ ହେଉଛି ରହିଯା ରଘୁଆ ଖାଇକି ଯିବୁ, ରହିଯା ରଘୁଆ ଖାଇକି ଯିବୁ,
ରହିଯା ରଘୁଆ ଖାଇକି ସବୁ ଖାଇବ।
ଅଚିହ୍ନା ଜିନିଷ କାହାକୁ କେତେବେଳେ କେମିତି ଭଲ ଲାଗିଯାଏ, ସେଇଟା ଆପଣମାନେ ରୋମିଓ ଜୁଲିଏଟ୍ର ଗୋଟେ ବହୁତ ହି ବଢ଼ିଆ ଗୀତ ଅଛି, ତାକୁ ଦେଖିଲା ପରେ ଜାଣିପାରିବେ ଗୀତଟା କେତେ ବଢ଼ିଆ ହେଇଛି। ଆଉ ସେ ଗୀତକୁ ଯିଏ ସୁରରେ ସଜେଇଛନ୍ତି ମିଷ୍ଟର ସବିଶେଷ, ସିଏ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା, ସେ କ'ଣ କହୁଛନ୍ତି ଏ ଗୀତ ବିଷୟରେ। ସବିଶେଷ, ଫାର୍ଷ୍ଟ ଅଫ୍ ଅଲ୍ welcome କରିବି ସିନେକ୍ରିଟିକ୍ସକୁ।
ଆପଣ ଯେଉଁ ଗୀତଟା ହେଇଛି ବେଳେ ବେଳେ ଭଲ ଲାଗେ ଅଛି ନା ହୃଦୟ, ବହୁତ ହି ବଢ଼ିଆ ମିଠା ଗୀତଟା ହେଇଛି, କ'ଣ କହିବେ ଗୀତ ବିଷୟରେ?
ଏଇ ଗୀତକୁ ନେଇକି ବହୁତ ଏକ୍ସାଇଟେଡ଼ ଆକ୍ଚୁଆଲି ମୁଁ ଅଛି। ଗୋଟେ ଅଦେଖା ଅଚିହ୍ନା ସମୟର ଗୀତ, ଯେଉଁଟାକି ଭାବନାରେ ଭାବନାରେ ହିଁ ଚାଲିଛି, ଥିଙ୍କିଂ ପ୍ରୋସେସ୍ ଗୋଟେ। ଆଉ ଚେଷ୍ଟା କରିଛି ଭଲରେ ନିଭେଇବା ପାଇଁ। And I am feeling myself very privileged that I got a romantic track. ଏ ଫିଲ୍ମର ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଏଇଟା। And I like to thank Mr. Premanand sir, my mentor, my guru, who has given me this opportunity, beautiful opportunity. ବାସ୍, ଆଉ ଆଶା କରୁଛି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ ଏଇ ଗୀତ।
ଆପଣଙ୍କର ଏଇ ଗୀତରେ କୋଷ୍ଟାର ଥିଲେ ଦୀପ୍ତି ରେଖା।
ଦୀପ୍ତି ଦିଦି।
ହଁ, ତ ସେ ଗାଇଲା ବେଳେ କେମିତି କ'ଣ ଥିଲା ଇଣ୍ଟରାକ୍ସନ୍ ଦୁଇ ଜଣଙ୍କ ଭିତରେ?
ଏ ନା, ଗାଇଲା ବେଳେ ବହୁତ କୁଲ୍ ଥିଲେ, ଗୋଟେ ମାହୋଲ ଥିଲା, ଭଲ ଥିଲା। ସେ is a very good singer. ସେ
ଡବିଂ ଟାଇମ୍ରେ ଆପଣ ଦୁଇ ଜଣ ଯାକ ଆଟ୍ ଏ ଟାଇମ୍ ଡବିଂ ହେଇଥିଲା ନା ସୋଲୋ ସୋଲୋ ଡବିଂ ହେଇଥିଲା?
ନା, ସୋଲୋ ଡବିଂ ହେଇଥିଲା। ଡମି ପରେ ସୋଲୋ ସୋଲୋ ଡବିଂ ହେଇଥିଲା। ଆମର ଗୋଟେ ଟାଇମ୍ରେ ଆମେ ପ୍ରେଜେଣ୍ଟ ଥିଲୁ, because ତା ଗୋଟେ ଗୀତ ପୂର୍ବରୁ ଆମକୁ ଥିମ୍ ଦିଆଯାଏ, ଗୀତର ସିକ୍ୱେନ୍ସ କୁହାଯାଏ, ଆମକୁ ଗାଇଡ଼ କରନ୍ତି ମେଣ୍ଟର ଆମର ପ୍ରେମାନନ୍ଦ ସାର୍।
ତ ନିହାତି ରୂପେ ଆମେ ଚାହିଁବୁ ଦୁଇ ପଦ ଦୁଇ ଧାଡ଼ି ଆପଣଙ୍କ ସେଇ ଗୀତରୁ।
ରାତି ଥରେ ମିଠା ହେଲେ ମନ ବାଟ ବଣା, ମନ ବାଟ ବଣା ହୋ, ନ ଚିହ୍ନିବି ଚିହ୍ନି ହୁଏ ଅଚିହ୍ନା ଠିକଣା, ଓ ଅଚିହ୍ନା ଠିକଣା। ହଁ, ବେଳେ ବେଳେ ଭଲ ଲାଗେ ଅକୁହା କାହାଣୀ, ସେଇ ଚାହାଣୀ ଥରେ ଭଲ ଲାଗିଲା ପରେ ସବୁ ନୂଆ ନୂଆ। ओरे पिया ये क्या हो गया, ओरे पिया ये
क्या हो गया,
ओरे पिया ये क्या हो गया, ओरे पिया ये क्या हो गया।
ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିଲେ ବର୍ତ୍ତମାନ ପୁରା ଲାଇଭ୍ରେ କେତେ ବଢ଼ିଆ ଟ୍ରାକ୍ ଥିଲା। ତ ନିହାତି ରୂପେ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆପଣ ଏଇ ଫିଲ୍ମର ଏଇ ଗୀତର ଭିଜୁଆଲ୍ ଦେଖିଛନ୍ତି କି ନାହିଁ? ଯଦି ଦେଖିନାହାନ୍ତି, ଆପଣ ମୋବାଇଲରେ ଦେଖିବେନି କି ଟିଭିରେ ଦେଖିବେନି, ଆପଣ ହଲ୍କୁ ଆସନ୍ତୁ, ହଲ୍ରେ ଏଇ ଗୀତର ମଜା ନିଅନ୍ତୁ। ଆଉ ଆପଣଙ୍କର ଯେଉଁ ଲଭ୍ ବାର୍ଡ଼ ଅଛନ୍ତି, ଯେଉଁ ଆପଣ ଯାହାକୁ ଭଲ ପାଉଛନ୍ତି, ତାକୁ ଏ ଗୀତ ଡେଡିକେଟ୍ କରନ୍ତୁ। ନିହାତି ରୂପେ ଆପଣଙ୍କ ହାର୍ଟକୁ ଟଚ୍ କରିବ। ଆପଣ ଯଦି ଲଭ୍କୁ ପାଇନାହାନ୍ତି, ଏ ଗୀତ ଶୁଣିଲା ପରେ ଆପଣ ଆପଣଙ୍କ ଲଭ୍କୁ ନିହାତି ରୂପେ ପାଇବେ। ତ thank you ସବିଶେଷ ଏ ଗୀତ ପାଇଁ। ୱିଶ୍ କରିବି ଆପଣଙ୍କର ଏମିତି ବହୁତ ହି ଭଲ ଭଲ ଗୀତ ଆମର ଇଣ୍ଡଷ୍ଟ୍ରିକୁ ଦେଇ ଚାଲନ୍ତୁ।
Thank you, thank you very much for your appreciation.
Romeo Juliet ତ ଆପଣମାନେ ଦେଖିଲେ, ଅରିନ୍ଦମ ଆଉ ବର୍ଷାର ଯୋଡ଼ି। ମୁଁ ଅରିନ୍ଦମର ମା ହେଇଛି ଆଉ ଟିପିକାଲ ବ୍ରାହ୍ମଣ ଘର ଇଏ, ଯିଏକି ମାନୁଥିଲେ ଗରିବ ଘର ହେଇଛି। ବହୁତ ଭଲ କ୍ୟାରେକ୍ଟର ଯେମିତି ମେହେର ଭାଇ ମୋ ଅପୋଜିଟ୍ରେ ଅଛନ୍ତି, ମଧୁଆ ହେଇଛି ମୋ ହଜବେଣ୍ଡ, ଆଉ ମୋ ପୁଅ ହେଉଛି ଡ୍ରାଇଭର। ସେଥିପାଇଁ କେମିତି ଫ୍ୟାମିଲିଟା ଡିଫିକଲ୍ଟରେ ଚଲାଉଛି ସେଇଟା ହେଉଛି ମୋର ଇଏ। ଆଉ ବହୁତ ମାନେ କ୍ୟାରେକ୍ଟର ଆପଣମାନେ ଦେଖିଲେ କହିବେ ଯେ କେମିତି ହେଇଛି, କିନ୍ତୁ ମୋତେ ବହୁତ ପ୍ରାଉଡ଼ ଯେ ମୁଁ ଏମିତି ଫିଲ୍ମ କରିପାରିଛି। ସୁଧାକର ବସନ୍ତ ହେଉଛନ୍ତି ତାଙ୍କ ଡାଇରେକ୍ଟର, ସେ ମୋତେ ଏଇଟା ଦେଇଛନ୍ତି, ବହୁତ ଭଲ। ଆଉ ସମସ୍ତେ ଭଲ ଲାଗିବ ଆପଣ ଆସିଲେ। ଟିପିକାଲ ଫ୍ୟାମିଲି ବସି ଦେଖିବା ଯେଉଁ କହନ୍ତିନି ଗୋଟେ ପରିବାରକୁ ନେଇ କେମିତି ଫିଲ୍ମ, ତା ସାଙ୍ଗରେ ୟଙ୍ଗ ଜେନେରେସନ୍ ପିଲାମାନଙ୍କ ହଙ୍ଗାମା ବି ଅଛି, ଯେଉଁଟାକି ୟଙ୍ଗ ଜେନେରେସନ୍ ପିଲାମାନଙ୍କୁ ଭଲ ଲାଗିବ। ଆଉ ଗୀତ ଗୁଡ଼ା ସୁପର ଡୁପର ହିଟ୍ ହେଇଛି, ଭଲ ବି ଲାଗିବ। ଦର୍ଶକମାନଙ୍କୁ ତ ମୋର ସ୍ପେଶାଲି ଅନୁରୋଧ ଓଡ଼ିଆ ଫିଲ୍ମ ଦେଖିବାକୁ, କାହିଁକିନା ଆପଣମାନେ ଓଡ଼ିଆ ଫିଲ୍ମ ଦେଖିଲେ ଓଡ଼ିଆ ଫିଲ୍ମ ଆଗକୁ ଯିବ, ଆହୁରି ଆଗକୁ ଚାଲିବ। ତ ସବୁଥିରେ ତ ଭୁଲ ଚୁକ୍ ସବୁ ରୁହେ, କିନ୍ତୁ ସବୁ ଫିଲ୍ମରେ ସେଇ ଜିନିଷଟା ରହିବ ବୋଲି ମାନେ ନାହିଁ। ତ ରୋମିଓ ଜୁଲିଏଟ୍ ଆସନ୍ତୁ ଦେଖିବେ, ଭଲ ଲାଗିବ ଆପଣମାନଙ୍କୁ ଯେ ପରିବାରର କାହାଣୀ ଅଛନ୍ତି, ଫ୍ୟାମିଲି ବି ଦେଖିପାରିବେ ଆଣ୍ଡ ୟଙ୍ଗ ଜେନେରେସନ୍ ପିଲା ଦେଖିପାରିବେ, ଯେଉଁ ହଙ୍ଗାମା ଅଛି, ଯେଉଁ କମେଡ଼ି ଟ୍ରାକ୍ ଅଛି, ଯେଉଁଟାକି ନର୍ମାଲ ଆଜ୍ ୟୁଜୁଆଲ୍ ଆମର ଆଜିକାଲି କଲେଜ ଆଉ ବାହାରେ ହେଉଛି, ଭଲ ଲାଗିବ ସିଓର। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ଆସିକି ଓଡ଼ିଆ ଫିଲ୍ମ ଦେଖନ୍ତୁ ଆଉ ଓଡ଼ିଆ ଫିଲ୍ମ ଆହୁରି ଆଗକୁ ଯିବ ବୋଲି ଟିକେ ଟିକେ ରିକ୍ୱେଷ୍ଟ ସମସ୍ତଙ୍କୁ। Thank you.
Friends, ବର୍ତ୍ତମାନ ଆମ ପାଖରେ ଅଛନ୍ତି ବହୁତ ହି ଡାଇନାମିକ୍ ପିପୁଲ୍ସ ଡିରେକ୍ଟର ସୁଧାକର ବସନ୍ତଜୀ ଆମ ପାଖରେ ଅଛନ୍ତି, ଯାହାର କି ମୁଭି ରୋମିଓ ଜୁଲିଏଟ୍ ଆପଣମାନେ ବହୁତ ଦିନ ହେଲା ଅପେକ୍ଷା କରି ବସିଥିଲେ, ଆଜି ରିଲିଜ୍ ହୋଇଯାଇଛି। ଦେଖନ୍ତୁ, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି ଫିଲ୍ମ ବିଷୟରେ। Welcome କରିବି ସିନେକ୍ରିଟିକ୍ସକୁ, କ'ଣ କହିବେ ଫିଲ୍ମ ବିଷୟରେ?
ପ୍ରଥମ ଧନ୍ୟବାଦ କହିବି ଆର୍ ଆର୍ ଇଭେଣ୍ଟସ୍, ରମେଶ ବାରିକ, ଜୟନ୍ତ ଭୈୟା, ରୁଦ୍ର ଭାଇକୁ and Arindam, Barsha and the entire team of Romeo Juliet.
And Premanand ji music director, editor Chandrashekhar Mishra, ସମସ୍ତଙ୍କୁ, the entire team को ମୁଁ ଧନ୍ୟବାଦ କହେ। ये तो एक फेस्टिवल नहीं है, रज नहीं है और रथयात्रा भी नहीं है, एक नॉर्मल ओकेशन ରେ ଫିଲ୍ମ ରିଲିଜ୍ ହେଉଛି और ଏତେ ଭିଡ଼ ଦେଖି ସାରିଲା ବି ବହୁତ ଖୁସି ଲାଗୁଛି। ଲୋକମାନେ କେତେ ଭଲ ପାଉଛି ଓଡ଼ିଆ ସିନେମାକୁ। ତ ମୁଁ ଏତେ ଖୁସି ଲାଗିଲେ और ବି ଲୋକ ଆସିବା ଦରକାର, और ବି ଓଭରଫ୍ଲୋ ଦରକାର, ଫିଲ୍ମ ହିଟ୍ ହେବା ଦରକାର, ପ୍ରଡ୍ୟୁସର ମାନେ ଖୁସି ହେବା ଦରକାର और ଫିଲ୍ମ ଦେଖା ଆସିବା ଲୋକ ବି ଖୁସି ହେବା ଦରକାର। That's only aim for me.
ତ ଆପଣଙ୍କ ଏଇ ଫିଲ୍ମରେ ବହୁତ ହି ଢେର ସାରା ଗୀତ ବି, ଯେଉଁଟାକି ଆମେ ଦେଖୁଥିଲୁ ରହିଯା ରଘୁଆ ଖାଇକି ଯିବୁ, ଯେଉଁଥିରେ କି ମାନେ ଲୋକମାନେ ହଲ୍ରେ ଜବରଦସ୍ତ ପରଫର୍ମ କରୁଥିଲେ, ଡ୍ୟାନ୍ସ କରୁଥିଲେ। ତ କ'ଣ କହିବେ, ଗୀତ ଯେତେବେଳେ ଆପଣ ଚୁଜ୍ କରୁଥିଲେ, କେମିତି କ'ଣ ଚୁଜ୍ କରୁଥିଲେ?
ଗୀତ ମୁଁ ପ୍ରଥମେ ଧନ୍ୟବାଦ କହିବି ପ୍ରେମାନନ୍ଦ जी को, वो बहुत हार्ड वर्क किया है फिल्म ରେ ଗୀତ ପାଇଁ, because उस साइमल्टेनियस उसका ଅଭୟ ଫିଲ୍ମ ଥିଲା, ତାପରେ ତୁ ମୋ ଲଭ୍ ଷ୍ଟୋରି ହିଟ୍ ଥିଲା ଆଣ୍ଡ ସାଇମଲ୍ଟେନିୟସ୍ ଆମର ଫିଲ୍ମ ବି ସିଚୁଏସନ୍ ତାକୁ କହିସାରିଲା। ତ क्या होगा इंट्रोडक्शन ଗୀତ ହିରୋର କ'ଣ କେମିତି କରିବା, ବହୁତ ଚେଷ୍ଟା କଲା, ବହୁତ ପ୍ଲାନିଂ ହେଲା। ତାପରେ ଆସିଲା ରହିବା ରଘୁଆ କାଇକୁ ଯିବୁ। ତ ମୋତେ ବହୁତ ଟଚିଂ କଲା, କାହିଁକିନା ଓଡ଼ିଆ କା କୋଲୋକିଆଲ ଲାଙ୍ଗୁଏଜ ସେଇଟାକୁ। ତ ଇମିଡ଼ିଏଟ୍ ମୁଁ ଓକେ କହିଲି ଆଣ୍ଡ ଆଗେ ବଢ଼ିଲା। ଆଣ୍ଡ ଫିଲ୍ମ ସୁଟିଂ ସମୟରେ ସମସ୍ତ ସେ ଗୀତକୁ ବାରମ୍ବାର उन लोग का ମୋବାଇଲରେ କପି କରିଦେଲା ସେଇଟାକୁ। ତାପରେ ସେ ଗୀତ ଏଡ଼ିଟିଂ କରିସାରିଲା ପରେ each and every one like that. ୟୁଟ୍ୟୁବରେ ଛାଡ଼ିଲା ପରେ ବହୁତ ଭ୍ୟୁଅର୍ସ ଥିଲା ସେ ଗୀତ ପାଇଁ। ଆଣ୍ଡ ଅବି ବର୍ତ୍ତମାନ ପୋଜିସନରେ ସମସ୍ତ ହଲ୍ରେ ନାଚୁଛନ୍ତି, ବହୁତ ଖୁସି ଲାଗୁଛି। ତ I love to make cinema, I love to make wonderful songs, so this is one of the part of this in my career and I can't forget Romeo Juliet in my life.
ଆଉ ଗୋଟେ ଶେଷରେ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର, ୟା ପରେ ପରେ ଆଉ ଗୋଟେ ବହୁତ ହି ବଢ଼ିଆ ମୁଭି ବାବୁସାନଙ୍କର ସୁନା ପିଲା ଟିକେ ସ୍କ୍ରୁ ଢିଲା ରିଲିଜ୍ ହେବାକୁ ଯାଉଛି, ତା ପାଇଁ ଆପଣ କ'ଣ କହିବେ ଦର୍ଶକମାନଙ୍କୁ, କେମିତି କ'ଣ?
मैं ଦର୍ଶକମାନଙ୍କୁ କହିବି ସବୁ ଫିଲ୍ମ ଦେଖନ୍ତୁ, ଅନୁଭବ ହଉ, ବାବୁସାନ ହଉ, ଅରିନ୍ଦମ ହଉ, ସବୁ ଫିଲ୍ମ, ନହେଲେ ନୂଆ ହିରୋ ହଉ, ସମସ୍ତ ଓଡ଼ିଆ ଆର୍ଟିଷ୍ଟଙ୍କ ଫିଲ୍ମ ଦେଖନ୍ତୁ, ଓଡ଼ିଆକୁ और ଆଗେ ବଢ଼ନ୍ତୁ, ଓଡ଼ିଆକୁ और भी ଭଲ ପାଆନ୍ତୁ। ସେ ଓଡ଼ିଆ industry, Indian film industry में लाइक साउथ और बॉलीवुड जैसा ଓଡ଼ିଆ इंडस्ट्री भी आगे बढ़े ପାଇଁ ଲୋକମାନଙ୍କ ସପୋର୍ଟ ଦରକାର, ଦର୍ଶକମାନଙ୍କର ସପୋର୍ଟ ଦରକାର। ତ ନିଶ୍ଚିତ ଆସନ୍ତୁ, ହଲ୍କୁ ଆସନ୍ତୁ, ଫିଲ୍ମ ଦେଖନ୍ତୁ और ଭଲ ପାଆନ୍ତୁ। Thank you.
ପୁରା ମସ୍ତ।